ସମ୍ବଲପୁରଠାରେ ପାଳନ ହେବାକୁ ଥିବା ପ୍ରସିଦ୍ଧ ହନୁମାନ ଜୟନ୍ତୀ ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଆଜ୍ଞାମାଳ ନେଇ ବିଭିନ୍ନ ଆଖଡ଼ା ଦଳଙ୍କୁ ନିଉତା ଦେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ଏହି ଅବସରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନିଆଯାଇଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉଭୟ ପୁରୁଷ ଓ ମହିଳାମାନେ ଆଖଡ଼ା ଖେଳ ପ୍ରଦର୍ଶନ କରିଥିଲେ। ଏଥିସହ ସହରର ବିଭିନ୍ନ ଆଖଡ଼ା ଦଳର ଓସ୍ତାଦମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ 14 ତାରିଖ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ଆନୁଷଙ୍ଗିକ ଭାବରେ ନିମନ୍ତ୍ରଣ ଦିଆଯାଇଥିଲା। ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି ବିଧାୟକ ଜୟନାରାୟଣ ମିଶ୍ର, ସାଧାରଣ ସମ୍ପାଦକ ରାଜୀବ ଶତପଥୀଙ୍କ ସମେତ ସବୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।